ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ବଲିଉଡ ଅଭିନେତ୍ରୀ ଓ ଟ୍ୱିଟ୍ କଲେ। ସୁବର୍ଣ୍ଣପୁର ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ବିଦ୍ୟା ବାଲନ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି। ଏହି ଶାଢ଼ୀ ବୁଣିଥିବା କଳାକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ରିଲିଜ୍ ପାଇଁ ପ୍ରସ୍ତୁତ ହୋଇଥିବା ବିଦ୍ୟାଙ୍କ ଫିଲ୍ମ ଶକୁନ୍ତଳା ଦେବୀ ଫିଲ୍ମର ପ୍ରମୋସନ ପାଇଁ ସେ ଏହି ଗଣିତ ଡିଜାଇନ୍ ହୋଇଥିବା ଶାଢ଼ୀକୁ ପିନ୍ଧିଥିଲେ। ସୂଚନାଯୋଗ୍ୟ ଯେ ଫିଲ୍ମରେ ବିଦ୍ୟା ଭାରତର ହ୍ୟୁମାନ କମ୍ପ୍ୟୁଟର ଶକୁନ୍ତଳା ଦେବୀଙ୍କ ଭୂମିକାରେ ନଜର ଆସୁଛନ୍ତି ଏବଂ ଫିଲ୍ମଟି ଗଣିତ ଉପରେ ଆଧାରିତ। ତେବେ ଗଣିତ ଡିଜାଇନର ଏହି ଶାଢ଼ୀ ପିନ୍ଧି ବିଦ୍ୟା ଏକ ଭିଡ଼ିଓ ସେୟାର କରି କାରିଗରଙ୍କୁ ପ୍ରଶଂସା କରିଛନ୍ତି। ତେବେ ବିଦ୍ୟାଙ୍କ ଏହି ପୋଷ୍ଟ ପରେ ଏବେ ଏହି ଶାଢ଼ୀର ଡିଜାଇନର ସୁବର୍ଣ୍ଣପୁର ସହରର ପଟ୍ଟାଭାଡ଼ିର ରବି କିଶୋର ମେହେର ଏମିତି ଶାଢ଼ୀ ପାଇଁ ପ୍ରାୟ 400ରୁ ଅଧିକ ଅର୍ଡର ପାଇଛନ୍ତି। ତେବେ ଏହି ପାଟବସ୍ତ୍ର ଏବେ ପ୍ରାୟ 25,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ରାୟ 30 ଖଣ୍ଡ ଶାଢ଼ୀ ତାଙ୍କ ପାଖରେ ମହଜୁଦ ରହିଛି। ଏହି ବସ୍ତ୍ରଟି ଗଣିତ ଡିଜାଇନର ବାନ୍ଧକରାରେ ପ୍ରସ୍ତୁତ କରାଯାଇଛି ବୋଲି ବସ୍ତ୍ର ଡିଜାଇନର ରବି କିଶୋର ମେହେର କହିଛନ୍ତି। ଏହା ସହ ବିଦ୍ୟାଙ୍କ ପ୍ରଶଂସା ପାଇଁ ସେ ଗର୍ବିତ ବୋଲି କହିଛନ୍ତି।
ବିଶ୍ୱସ୍ତରରେ ପହଞ୍ଚେଇ ଦେବା ବାନ୍ଧକଳା ସୁବର୍ଣ୍ଣପୁର ଜିଲ୍ଲା ଆଜି ଚର୍ଚ୍ଚିତ। ଯାହା ପାଇଁ ଚର୍ଚ୍ଚିତ, ତାଙ୍କ ଘରକୁ ଆମେ ଆସିଛୁ ଏବଂ ତାଙ୍କ ଏଇ ବାସଭବନରେ ଗୋଟେ ବିରାଟ ଗୋଟିଏ ହୋଲସେଲିଂ ଦୋକାନ ଦେଇଛନ୍ତି ମାନନୀୟ ରବି ଭାଇ। ଆମେ ତାଙ୍କୁ ଆସି ଭେଟିଥିଲୁ, ଯେଉଁଟାକି ବାନ୍ଧକଳାକୁ ନେଇକି ଯେଉଁ ସୁବର୍ଣ୍ଣପୁର ସହରକୁ ଭାରତବର୍ଷରେ ପହଞ୍ଚେଇଥିବା ବା ଅଭିନେତ୍ରୀ ପିନ୍ଧି ପିନ୍ଧି ପ୍ରଚାରିତ କରିଥିବା ଏଇ ସୁବର୍ଣ୍ଣପୁର ଶାଢ଼ୀ ଯିଏକି ତିଆରି କରିଛନ୍ତି, ଯାହାର ଆର୍ଟ ମାଧ୍ୟମରେ ଯାହା କଳମ ସେଇ ଆର୍ଟଟା ତିଆରି କରିଥିଲା, ଆମେ ତାଙ୍କୁ ଆସି ଭେଟିଛୁ ଏବଂ ତାଙ୍କୁ ଆସି ଆସନ୍ତୁ ପଚାରିବା ଯେ କେମିତି ସାର୍, ଆପଣଙ୍କୁ କେମିତି ଲାଗୁଛି ଏ ଯେଉଁ ବାନ୍ଧ କଳାକୁ ହିରୋଇନ୍ ପିନ୍ଧିଛନ୍ତି ଏବଂ ଯେଉଁଟାକି ଫିଲ୍ମରେ ତାହା ପ୍ରଦର୍ଶିତ ହେବ, ଆପଣଙ୍କୁ କେମିତି ଲାଗୁଛି?
ହଁ ଆଜ୍ଞା, ମୁଁ ତ ବହୁତ ଖୁସି, କାହିଁକିନା ଆମ ସୋନପୁରର ମାନେ ପାଟ ଶାଢ଼ୀ ଗୋଟେ ବଲିଉଡ଼ର ହିରୋଇନ୍ ପିନ୍ଧିକିରି କାଲି ଟ୍ୱିଟ୍ କରିଥିଲେ ଯେ ମୋତେ ବହୁତ ଭଲ ଲାଗିଲା, ମାନେ ଏଇ ସୋନପୁରୀ ପାଟ ପିନ୍ଧିକିରି ଯେତେବେଳେ କହିଲେ ଆମେ ତ ମୁଁ ତ ଗର୍ବ, ଆମ ସୋନପୁରର ଗୋଟେ ବି ଏଇଟା ଗର୍ବ, ସେଥିଲାଗି ମୁଇଁ ବହୁତ ଖୁସି, ମାନେ ଖୁସି ଅନୁଭବ କରୁଛେଁ। ଆର୍ ଏଇଟା ଆଜ୍ଞା ଆମର ଆଜିକାଲିର ମାନେ କଳା ନୁହେଁ, ଆମ ବାପାଙ୍କ ରଜା ଅମଲରୁ, ବାପାଙ୍କ ଗଲା ପରେ ବି ଆମେ ଟ୍ରେଡ଼ିସନ୍କେ ବଞ୍ଚେଇକି ରଖିଛୁ, ଯେନ୍ଟାକି ଆମେ ସମସ୍ତେ ସବୁ ପ୍ରକାର ଶାଢ଼ୀ ବନେଇ ବୁନା ସାଇଲୁ, କେନେ ହରିଣ, କେନେ ହାତୀ, କେନେ କଣ୍ଢେଇ, କେନେ କାଣା ଦେଲୁ। ତାପରେ ଏଇଟା ଗୋଟେ ନୂଆ ଭାବଲୁ କାଣା ବନାଲେ ଆଗ୍କେ ମାର୍କେଟ ଚଲ୍ବା, ଆମର୍ ସମାଜ କେମିତି ଉନ୍ନତି ହେବା। ତାପରେ ଆମେ ଚିନ୍ତା କଲୁ ଗୋଟେ ମ୍ୟାଥ୍ ଶାଢ଼ୀ ବନମୁ, ଗୋଟେ ଭାବିକିରି କଲୁ, ଏଇଟା ନା କମ୍ପ୍ୟୁଟର ଡିଜାଇନ୍ ନା କାଣା। ତାପରେ ଭାବଲୁ ଡିଜାଇନ୍ ସବୁ ବନାଲୁ। ତାପରେ ଆମର ପ୍ରହ୍ଲାଦ ମେହେର ଭାଇଙ୍କୁ ଦେଲୁ, ସେ କାଁ କଲେ ତାକେ ଟାଏ ଆଣ୍ଡ ଡାଇରେ ବନାଲେ ତାହାକେ, ସେ ତାଙ୍କର କଲର୍ ଫଲର୍ ଦେଇ ସାରିଲା ପରେ ଆମର ବିନୋଦ ମେହେର ଯେନ୍ଟା ଆମର ଅଛନ୍, ମୋର ୱିଭର ଯେନ୍ଟା ଅଛନ୍, ସେ ବିନୋଦ ମେହେରକେ ମୁଇଁ ଦେଲି। ତାପରେ ସେ ତାକେ ବୁଣିକିରି ଆମକୁ ଆନିକି ଦେଲେ, ଆମେ ତାକେ ମାର୍କେଟରେ ସେଲ୍ କଲୁ। ଟୋଟାଲ୍ ପ୍ରୋସେସିଂ ଆଜ୍ଞା ମାସେ ଦେଢ଼ ମାସ ଲାଗଲା। ଆଉ ତାପରେ ସେଟା କାଁ ହେଲା, ଯେତେବେଳେ ଆମେ ମାର୍କେଟରେ ସେଲ୍ କଲୁ, ଆଜି ଶାଢ଼ୀ ନୁହେଁ ଆଜ୍ଞା, 2-3 ବର୍ଷ ହେଲାନ ଆମେ ଏଇଟା ବନଉଛୁ। ଆଉ ହାରାହାରି ଏବେ ବି ମନେ 40-50 ପିସ୍ ଷ୍ଟକ୍ ଅଛି। ଆଉ ଯେତେବେଳେ ଆମେ ସବୁ ପେପର୍ ଫେପର୍ ସବୁ ଅଛି, ମନେ ବାନ୍ଧ ବି ଅଛି, ସବୁ ଅଛି। ଆଉ ବର୍ତ୍ତମାନ ଏତେ ଅର୍ଡ଼ର ମୋର ପାଖେ ମା ସରସ୍ୱତୀଙ୍କ ଦୟାରୁ ଆସିଛି ଯେ ଆଜି ସକାଳୁ ମୋର ପାଖେ 500-600 ପିସ୍ର ଅର୍ଡ଼ର ରହୁଛି। ବୋଲେ ମୋତେ ଏଇଟା ବନାବାର ଲାଗି ବର୍ଷେ ଦେଢ଼ ବର୍ଷ ଲାଗ୍ବା। ଆଉ ବର୍ତ୍ତମାନ ମୋତେ ଏତେ ଖୁସି ଲାଗୁଛି, ଆମ ସୋନପୁରର ଯେନ୍ କଳାଟା ବଜାୟ ରହିଲା, ଏଥିଲାଗି ମୁଁ ବହୁତ ଖୁସି ବର୍ତ୍ତମାନ।
ନିହାତି ଖୁସିର ଗୋଟେ ମହଲଟେ ହେବାର ଜରୁରୀ ଅଛି, ଯେହେତୁ ଗୋଟେ ବାନ୍ଧକଳା ଭାରତବର୍ଷରେ ଆଜି ଜଣେ ନାମୀ ଅଭିନେତ୍ରୀ ପିନ୍ଧିଛନ୍ତି ଏବଂ ତାକୁ ଟ୍ୱିଟ୍ କରିବା ଦ୍ୱାରା ସୁବର୍ଣ୍ଣପୁରବାସୀ ମଧ୍ୟ ସେ ଖୁସି ଅଛନ୍ତି। ଏବଂ ଯିଏକି ତାହା ବାନ୍ଧ ବାନ୍ଧିକି ସେ କାମଟା ଆଗକୁ ବଢ଼ିଥିଲା, ସେ ତାଙ୍କୁ ମଧ୍ୟ ଭେଟିବା। ପ୍ରହ୍ଲାଦ ଭାଇ ତାଙ୍କର ନାଁ। ଏବଂ ଆଜ୍ଞା, ଆପଣଙ୍କୁ ଏ ବାନ୍ଧ ବାନ୍ଧିଲା ପରେ ହିରୋଇନ୍ ଜଣେ ଟ୍ୱିଟ୍ କଲେ ଏବଂ ସେଇ ଶାଢ଼ୀ ପିନ୍ଧିକିରି, ଆପଣଙ୍କୁ ସେଇ ବିଷୟରେ କାଣା କହିବେ?
ନା, ମୋତେ ତ ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଆମର ନିଜ ତିଆରି ବାନ୍ଧ ଆମେ ଯେନ୍ଟାକି କାଲି ଦେଖିଲୁ ଯେ ବିଦ୍ୟା ବାଲନ ଯେତେବେଳେ ପିନ୍ଧିକିରି ସେ କହୁଛନ୍, ଟ୍ୱିଟ୍ କରି ଯେ ଏଇ ଶାଢ଼ୀଟା ମୋତେ ବହୁତ ଖୁସି ଲାଗୁଛି ବୋଲେ ଆମେ ସେଥିଲାଗି ବହୁତ ଗର୍ବିତ। ଆଉ ଆମକୁ ବି ସେଟା ବହୁତ ଖୁସି ଲାଗିଲା ଯେ ଆମର ବନ୍ଧାଟା, ଆମର ନିଜର ବାନ୍ଧ କାମ ଆମେ ନିଜେ କଲାଟା, ଯେ ସେଇ ଜିନିଷ ଯେ ବାହାରେ ଯାଇକି ସେଟା ଯଦି ସେ ହିରୋଇନ୍ ଯେ ଟ୍ୱିଟ୍ କରିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ସେଥିଲାଗି ବୋଲିକିରି ଆମେ ବହୁତ ଖୁସି। ଆଉ ଇ ଜିନିଷ କର୍ବାର୍ ଲାଗି ଆମକୁ କିଛି ନହେଲେ 15-20 ଦିନ ଲାଗୁଛି। ଯେତେବେଳେ ଆମକୁ ସେ ରବି କିଶୋର ମେହେର, ରାଜେଶ ମେହେର ଯେନ୍ଟା, ସେମାନେ ଯେତେବେଳେ ଆମକୁ ଡିଜାଇନ୍ ଦେଲେ, ଡିଜାଇନ୍ ଦେଇ ସାରିଲା ପରେ ସେ ଡିଜାଇନ୍ଟାକେ ଆମେ ସେ ସୂତାକେ ଦେଇକିରି ଆମେ ସବୁ ସେଟାକେ ପେପର୍ ହିସାବରେ କରୁ। ତାର୍ପରେ ସେ ପେପର୍ ହିସାବରେ କଲା ପରେ ତାକେ କଲର୍ କରାହେଲା। କଲର୍ କରି ଆମକୁ କିଛିଟା 15 ଦିନ ଖଣ୍ଡେ ଲାଗିଲା। 15 ଦିନ ତ ଆମେ ସେଟାକେ ବହୁତ ମେହନତ କରିକି ସେଟା କରିବାକୁ ପଡ଼ୁଛି, ଯେହେତୁ ଆର୍ଟ କାମ ସେଟା ବହୁତ ସୂକ୍ଷ୍ମ କାମ।
ସବୁ ଜିନିଷ ସେମିତି ନାଇଁ ହୁଏ। ଆଉ ସେଟାକେ କରି ସାରିଲା ପରେ ଆମେ ତାପରେ ଫେର୍ ସେ ରବି କିଶୋର ମେଘ ଦେଲୁ। ସେ ରବି କିଶୋର କାଣା କି ତାଙ୍କ ସେ ଯେନ୍ଟା ବୁଣାକାର ବୁଣବା ଯିଏ ତାଙ୍କୁ ଫେର୍ ଦେଲେ। ସେ ବୁଣାକାର ସେଟା କିଛି ନା ଫେର୍ 15-20 ଦିନ ତାକୁ ଫେର୍ ଲାଗ୍ବା। ଏନ୍ତା ହେଇକିରି ଆମକୁ ମାସେ ଦେଢ଼ ମାସ ଗୋଟେ ପ୍ରୋସେସିଂରେ ସେଟା ଚାଲିଛି। ସେ ପ୍ରୋସେସିଂ କଲା ହେଇସାରିଲା ପରେ ତାପରେ ସେଟାକେ ସେମାନେ ଶାଢ଼ୀ କରିକି ସେଟା ବିକିଛନ୍। କିନ୍ତୁ ଆମେ ଯେତେବେଳେ କାଲି ଦେଖିଲୁ ଯେ ଟ୍ୱିଟ୍ କରିକି ଯେତେ ଛାଡ଼ିଛନ୍ ବିଦ୍ୟା ବାଲନ ଯେତେବେଳେ, ଆମକୁ ବହୁତ ଖୁସି ଲାଗଲା ଆର୍ ଆମେ ଗର୍ବିତ ହେଲୁ ଯେ ଆମେ ବହୁତ ଆମର କାମ କଲାଟା ଆମେ ଯଦି ପାଇଗଲୁ, ଆମେ ଯେଟା ଦେଖିଲୁ ଆମେ ଆଖିରେ, ଆମକୁ ବହୁତ ଖୁସି ଲାଗଲା।
ନିହାତି ରବି ମେହେର, ଯେଉଁଟାକି ରାଜେଶ ସମ୍ବଲପୁରୀ ଭଣ୍ଡାର, ସେଠାରେ ପ୍ରଥମରେ ଆରମ୍ଭ ହେଲା ଗଣିତ ବା ମ୍ୟାଥମେଟିକ୍ସ ଶାଢ଼ୀ, ଯେଉଁଟାକି ଭାରତ ପାଇଁ ବା ଓଡ଼ିଶା ପାଇଁ ସେଟା ନୂଆ ଥିଲା। ଏବଂ ସେଟା ଯେତେବେଳେ ଅଭିନେତ୍ରୀ ଟ୍ୱିଟ୍ କରିଛନ୍ତି ତାହା ଚର୍ଚ୍ଚାର ବିଷୟ ହେଇଯାଇଛି ଏବଂ ଯିଏକି ବହୁତ ଗୁଡ଼ିଏ ଓଡ଼ିଶାରୁ ଅନେକ ସ୍ଥାନରୁ ସେଟା କଲ୍ ମଧ୍ୟ ଆସିଛି ଏବଂ ସେଇ ଶାଢ଼ୀ ତିଆରି କରିବା ପାଇଁ ଏବଂ ଅର୍ଡ଼ର ମଧ୍ୟ ଆସିଛି। ଏବଂ ଯିଏ ବୁଣିଛି ନିଜ ହାତରେ ସେ ବୁଣାକାର ଭାଇକୁ ମଧ୍ୟ ଆମେ ଭେଟିଥିଲୁ। ଭାଇ, ଆପଣ ଯେତେବେଳେ ବୁଣିଥିଲେ ଏବଂ ହିରୋଇନ୍ ଜଣେ ଆପଣଙ୍କ ଶାଢ଼ୀ ପିନ୍ଧିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏ ବିଷୟରେ?
ମୋତେ ବହୁତ ଖୁସି ଲାଗୁଛି। ଆର୍ କାଲି ଯେତେବେଲେ ଶାଢ଼ୀ ପିନ୍ଧିକିରି ବିଦ୍ୟା ବାଲନ ଟ୍ୱିଟ୍ କଲେ ଆର୍ କହିଲେ ସମ୍ବଲପୁରୀ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି ଆଉ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲିକି ଯେତେବେଲେ କହିଲେ, ଆମକୁ ବହୁତ ଗର୍ବ ଅନୁଭବ କଲୁ। ଆର୍ ସେଥିର୍ଲାଗି ମୁଇଁ ଆମର୍ ଧନ୍ୟବାଦ ଦେମି ଆମର୍ ରବି ଆଜ୍ଞା।
ଧନ୍ୟବାଦ, ଯିଏକି ଆପଣଙ୍କ ହାତରେ ତିଆରି କରିଛନ୍ତି। ପ୍ରହ୍ଲାଦ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦେବା, ଯେଉଁଟାକି ତାଙ୍କ ହାତରେ ବନ୍ଧା ହେଇଛି ଏବଂ ଏଠି ଆର୍ଟ କରାଯାଇଛି, ଗଣିତ ଆର୍ଟ, ଯେଉଁଟାକି ଓଡ଼ିଶା ପାଇଁ ନୂଆ ଥିଲା ଏବଂ ବହୁତ ଓଡ଼ିଶାର କୋଣ ଅନୁକୋଣରୁ ଏଇ ରବି ମେହେର ବା ଆମ ରାଜେଶ ସମ୍ବଲପୁରୀ ଦୋକାନକୁ ଆସିଛି ବହୁତ ଗୁଡ଼ିଏ ଅର୍ଡ଼ର। ତେଣୁକରି ନିହାତି କେବଳ ସେ ଖୁସି ନୁହେଁ, ସୁବର୍ଣ୍ଣପୁରବାସୀ ଖୁସି, ଯାହାକି ସୁବର୍ଣ୍ଣପୁରର ନୂଆ ସ୍ୱତନ୍ତ୍ର ବାନ୍ଧକଳା ରହିଛି, ସେଇ ସମ୍ବଲପୁରୀ ବାନ୍ଧକଳା, ଯାହାକି ନିଶ୍ଚିତ ଫିଲ୍ମ ଉପରେ ତାହା ଏବେ ପ୍ରଦର୍ଶିତ ହେବ ଏବଂ ସୁବର୍ଣ୍ଣପୁରବାସୀ ମଧ୍ୟ ଆଗ୍ରହ ସହିତ ଅନେଇ ବସିଛନ୍ତି କେବେ ସେଇ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଏବଂ ଫିଲ୍ମ ଆମେ ଦେଖିବୁ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁ, ଏରିଆ ଖବର।